ଭାଇ, ଆଜି ମୁଁ ପଇଡ଼ ପିଇଲି। ମୁଁ ସକାଳୁ ଗାଧେଇ ପାଧେଇ ଉଠିକି ଚାଲି ଯାଇଥିଲି ମାମୁଙ୍କ ଘରକୁ ଡାକି। ମାମୁଁ କହିଥିଲେ କି ଆଜି ମୁଁ ଯିବି ନାହିଁ।
ତାଙ୍କୁ।
ସେଥିପାଇଁ ମୁଁ ତାଙ୍କ ସ୍କୁଟି ଧରି ଚାଲି ଯାଇଥିଲି ଏକଲା କମ୍ପ୍ୟୁଟର କ୍ଲାସ୍। ଆଉ ଭାଇ, କ୍ଲାସରୁ ଆସିଲା ବେଳେ ଦେଖିବାକୁ ପାଇଛି କି ବୋଉ ଏପଟେ ଧରିକି ବସିଛି ଦିଟା ପଇଡ଼। ତାପରେ କ'ଣ ହବ? ତାପରେ ମୁଁ ସେ ପଇଡ଼କୁ କଣା କରି ପିଇବାକୁ ଲାଗିଗଲି।
अकेले अकेले मजे नहीं लेने दूंगा।
ଭାଇ, ପଇଡ଼ ପିଇ ସାରିଲା ପରେ ମତେ ଇଚ୍ଛା ହେଲା କି ପଇଡ଼ ଭିତରେ ଥିବା ନାଳିକୁ ଖାଇବା। ସେଥିପାଇଁ ମୁଁ ଚାଲି ଯାଇଥିଲି ଆମର ଚାପଡ଼ ଆଣିବା। ଭାଇ, ଆମର ଏପଟ ପଇଡ଼ ଭିତରେ ଥିବା ଫଳକୁ ନାଳି କହନ୍ତି। ଆପଣଙ୍କ ଆଡ଼େ କ'ଣ କହନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚିତ ବତାଇବେ। ତାପରେ ପଇଡ଼କୁ ଫଟେଇଲା ପରେ ଦେଖିବାକୁ ପାଇଲି କି କିଛି ନାହିଁ।
जली ना तेरी भी जली।
ପଇଡ଼ ଭିତରେ କିଛି ନଥିବାରୁ ମୁଁ ଆଉ ଗୋଟେ ପଇଡ଼ ଭାଙ୍ଗିବାକୁ ଲାଗିଲି, କିନ୍ତୁ ସେଥିରେ ବି କିଛି ନଥିଲା। ସନ୍ଧ୍ୟାବେଳେ ବୋଉ କହିଲେ କି ଚାଲିଯିବା ମେଡିସିନ ଆଣିବାକୁ। ମୁଁ ବାହାରି ଗଲି, କିନ୍ତୁ ଆଗ ଏପଟେ ଇଏ ପାନ ଭାଙ୍ଗିବାକୁ ଲାଗିଗଲା। ଦେନ୍ ବୋଉର ମୋର ବାହାରି ଯାଇଥିଲି ମେଡିସିନ ଆଣିବାକୁ। ଦେନ୍ ବୋଉକୁ ସେଠି ଛାଡ଼ିକି ଅଲଗା ଜାଗାକୁ ଯାଇଥିଲି ବୋଉର ରିପୋର୍ଟ ଆଣିବା ପାଇଁ। ଦେନ୍ ମୁଁ ବୋଉର ରିପୋର୍ଟ ନେଇ ଆସିଯାଇଥିଲି ବୋଉ। ମୁଁ ମୋର ୱେଟ୍ ଚେକ୍ କଲାବେଳେ ଦେଖିବାକୁ ପାଇଲି ଭାଇ, 78 କେଜିର ମୁଁ ହେଇଯାଇଛି। ତାପରେ ମୁଁ ମନ ଦୁଃଖ କରି ବୋଉକୁ ନେଇ ଘରକୁ ଆସିଯାଇଥିଲି ଭାରି।